ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖାରି ପଞ୍ଚାୟତର କୁଟସିରା ଗ୍ରାମର ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଗାଁରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଲାଗି ରହିଥିବା ବିବାଦର ତୁରନ୍ତ ସମାଧାନ କରି କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଆମେ କୁଟସିରା ଗ୍ରାମରୁ ଆସିଛୁ, ଖାରି ପଞ୍ଚାୟତରୁ। ଆଉ ଆମର ସମସ୍ୟା ହେଲା, କଲ୍ୟାଣ ମଣ୍ଡପ ହେବାର ଥିଲା, ସେଟା ହେଇନି ପାରବା। ଜଣେ ଲୋକ ଦାଖଲ କରିକି ରଖିଛେ ସେ ନାଲିସିକା। ଆଉ କୌଣସି ହେନ୍ତା ଜାଗା ନାଇଁନ ଯେନ୍ଠାନେ କି ଆମେ କଲ୍ୟାଣ ମଣ୍ଡପ କରିପାରମୁ। ସେ ଜାଗାଟା ଅଛି ଆଉ ସେଥିର୍ଲାଗି ହେଇନି ପାରବା। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ଠାନ୍କେ ଅନୁରୋଧ କରବାର୍ ଲାଗି ଆସିଥିଲୁ।
ସାର୍, କାଣା ଇନାଗୁରେସନ୍ ବି ହେଇଥିଲା?
ହଁ, ହେଇସାରିଛି।
ଭୂମି ପୂଜନ କରି ମନ୍ତ୍ରୀ
ପୂଜନ ବି କରିସାରିଛନ୍।
ଆର୍ କହ, ମାନେ ହେଟା କହ।
ସେଟାକି ଅଲରେଡ଼ି।
ସେ ଜାଗାଟାକେ ଅଲରେଡ଼ି ଭୂମି ପୂଜନ ବି କରାଯାଇଛେ।
ମନ୍ତ୍ରୀ ଆସିଲେ।
ମନ୍ତ୍ରୀ ଆସିକରି।
ତ ଆପଣ ଦାବି କାଣା ରଖିବେ?
ଦାବି ଆମେ ସେ ଜାଗାଟା ଆମକୁ କେନ୍ତା କରି ମିଲୁ ବୋଲିକରି ଦାବି କରାହଉଛେ।
ତେବେ ରାଜ୍ୟ ସରକାର ଏହି ଗ୍ରାମରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେଇଥିବା ବେଳେ ଏବେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଜାଗାର ସମସ୍ୟା ଦେଖାଦେଇଛି। ଯାହାକି ଗାଁ ଲୋକମାନେ ଯେଉଁ ସରକାରୀ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ, ସେହି ଜାଗାକୁ ଗାଁର କିଛି ବ୍ୟକ୍ତି ଜବରଦଖଲ କରିନେଇଛନ୍ତି। ତେଣୁ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଭୂମି ପୂଜନ ସରିଥିଲେ ମଧ୍ୟ ଜାଗାଟିକୁ କିଛି ବ୍ୟକ୍ତିମାନେ ନିଜ ଅକ୍ତିଆରକୁ ନେଇଯାଇଥିବାରୁ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେବେ ସେହି ଜାଗାରୁ ଜବରଦଖଲକାରୀଙ୍କୁ ହଟାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଗ୍ରାମର ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପରେ ଗାଁ ଲୋକଙ୍କ ଦାବି ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଦେଖୁନ୍ ଆଜ୍ଞା, ଆମେ ହେଲୁ ଆମର ସୋନପୁର ଜିଲ୍ଲାର ଖାରି ପଞ୍ଚାୟତ ଭିତରେ ଥିବା କୁଟସିରା ଗାଁର ଆମର ଯେତ୍କି ମା ମାଉସୀ ମାନେ, ଭାଇମାନେ ଯେତ୍କି ନା ଆଜି ଜମା ହେଇଛୁ କଲେକ୍ଟର ଅଫିସ୍ ଆଗେ, କଲେକ୍ଟର ମ୍ୟାଡ଼ାମକୁ ଆମର ଗୋଟେ ସମସ୍ୟା ନେଇକିରି ଆସିଛୁ, ଯେନ୍ଟାକି ଆମର୍ ଗାଁରେ ଆମର୍ ଯେନ୍ତା ବିହା ବଡ଼ୁ ସାମାଜିକ ଅନୁଷ୍ଠାନ ମାନେ ଯେନ୍ଟା ହେସି, ପ୍ରତ୍ୟେକ ଗାଁରେ କଲ୍ୟାଣ ମଣ୍ଡପ ମାନେ ଅଛି, ସରକାର ଯେନ୍ଟା ଅନୁଦାନ, ସେଟା ବି ଆମର୍ ଗାଁରେ ସେଟା ଅନୁଦାନ ଦିଆହେଇଛି, ସେଟା ମାନେ ୱାର୍କ ଅର୍ଡ଼ର ବି ହେଇସାରିଛି। ବାକି ସେନେ କାଣା ହେଉଛି, ଆମର୍ ଗାଁର ପଡ଼ାର, ହରିଜନ ପଡ଼ାର କେତେଜଣ ବ୍ୟକ୍ତି, ଗୋଟେ ଫ୍ୟାମିଲି ବୋଲୁନ୍, ସେମାନେ ଜୋର ଜବରଦସ୍ତି ତାମାନେ ଜବରଦଖଲ କରି କରି ସେ ଜାଗାଟାକେ ନାଇଁ ଛାଡ଼ବାର୍ କି, ଯେନ୍ଥିର୍ ଲାଗି ଆମେ ଆମର୍ ଗାଁର କି କେନ୍ସି ପରିବାରର କେନ୍ ସାମୂହିକ ଅନୁଷ୍ଠାନଟେ ବି କରି ନାଇଁ ପାରବାର୍ କି। ବୋଲେ ଆମେ ଶାନ୍ତି ଶୃଙ୍ଖଳାରେ କେନ୍ତାକିରି ସବୁ ସମାଧାନ ହେବା ବୋଲିକିରି ଆମେ ଜିଲ୍ଲାପାଳଙ୍କ ନିକଟକେ ସମସ୍ତେ ଏଇଟା ଆସିଥିଲୁ। ଆର୍ ଆଜି ଜଣେଇକିରି ଯାଉଛୁ, ମ୍ୟାଡ଼ାମ୍ ବି କହିଛନ୍ ଯେ ଜଲ୍ଦି ଇତାର କିଛି ସମାଧାନ ଆମେ କର୍ମୁ ବୋଲିକିରି। ଇତାର ପରେ ଯେନ୍ଟା ହେବା, ତାପରେ ତାର ପରେ ପରେ ଆମେ
ଯଦି ପ୍ରଶାସନ ଆପଣଙ୍କ କଥା ନାଇଁ ଶୁଣେ, ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ଆମେ ଆମକୁ ଆଇନ ହାତକେ ନେବାର୍କେ ପଡ଼ବା ଆଜ୍ଞା, ଯଦି ନେଇ ଶୁଣିଲେ ବୋଇଲେ। ସେଥିର୍ଲାଗି ପ୍ରଶାସନ ଏକା ଦାୟୀ ରହିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।